ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଘରେ ଆଜି ବିରିୟାନୀ ବନେଇବା। ଆଉ ବିରିୟାନୀଙ୍କର ସାଧାରଣତଃ ରେଷ୍ଟୁରାଣ୍ଟ ମାନଙ୍କର କେବଳ ରାଇସ୍ ଆଉ ଚିକେନ୍ ହିଁ ଦେଇକି ତାକୁ ବିରିୟାନୀ ବନେଇଥାନ୍ତି, କିନ୍ତୁ ସେଇଟା ଘର ଲୋକଙ୍କର ଏତେ ପସନ୍ଦ ନାହିଁ। କାହିଁକି ଖାଲି ମାଂସ ଆଉ କ'ଣ ଭାତ ଟିକେ ଦେଇକି କ'ଣ ବିରିୟାନୀ ବନାଉଛନ୍ତି। ଆମର ଘରେ ବନାଉ ଆଉ ଘରେ ବହୁତ ଭଲ ରକ କରିକି ବନାଉ। ଆଉ ଘରେ ସେ ଅଧିକାଂଶ ହେଲା ଘରେ ହିଁ ବିରିୟାନୀ ହୁଏ। ଆଉ ଆଜି ବି ଘରେ ବନା ହେଉଛି। ଆଉ କେମିତିଆ ବନାଉଛି ଚାଲନ୍ତୁ ଆମେ ଦେଖିନେବା। ତ କ'ଣ କ'ଣ ସବୁ ପଡ଼ୁଛି ବିରିୟାନୀରେ, ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ବିରିୟାନୀ କରିବା। ଏଥିରେ ଲୁଣ ହଳଦୀ ଗୋଳା ସରିଯାଇଛି। ଏବେ ଲଙ୍କାଗୁଣ୍ଡ ସେଥିରେ ପକେଇଦେବି। ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ଏବେ କଲର ଲଙ୍କାଗୁଣ୍ଡ ଅଧା ଚାମଚ ନେଇଯାଇଛି, ପକେଇ ଦେଇଛି ସେଥିରେ। ମେଥି ପତ୍ର ସେମିତି ଚାମଚ ନେଇଯାଇଛି ଏମିତିକା, ଆଉ ଅଧା ଚାମଚ ନେଇଯାଇଛି ମେଥି ପତ୍ର। ଏଥିରେ ପୁରା 1.5 ଚାମଚ ଫୁଲ କରିକି ନେଇଯାଇଛି। ତାପରେ ଏଥିରେ ଦହି ନେଇଯାଇଛି 2 ଚାମଚ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ, ଟିକେ ଲାଲ ଲଙ୍କାଗୁଣ୍ଡ, ମେଥି ପତ୍ର ଆଉ ଦହି ଏଥିରେ ପକେଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା ଏମିତିକା। ତ ବିରିୟାନୀ ପାଇଁ ମାଂସ ପିସ୍ ନିଆ ହେଇଛି, ବଡ଼ ବଡ଼ ପିସ୍ ଦେଖନ୍ତୁ ପୁରା ଚିକେନ ବିରିୟାନୀ ପାଇଁ। ତ ମାଂସ ଏମିତିକା ଗୋଳେଇ ସାରିଲା ପରେ, ସବୁ ଗୋଳେଇ ଦେଇ ସାରିଲା ପରେ ଆକୁ ମ୍ୟାରିନେଟ୍ ନେଇକି ରଖିଦେବା ପୁରା ଅଧଘଣ୍ଟାରୁ 45 ମିନିଟ୍ ଭିତରେ ରଖିଦେବା। ଏଇଠି ମୁଁ କଢ଼େଇରେ କିଛି ପାଣି ନେଇଯାଉଛି। ଆଉ ମଟର ଗୁଡ଼ିକ ମୁଁ ବତୁରିକି ରଖିଥିଲି, ଏବେ 5 ମିନିଟ୍ ପାଇଁ ତାକୁ ବଏଲ୍ କରିଦେବି। ଆଉ ଏଇଟା ଆପଣ ଚାହିଁଲେ ବିରିୟାନୀରେ ପକାଇ ପାରନ୍ତି କି ନ ପକାଇଲେ ବି ଚଳିବ। ଏଥିରେ ମଟରର ସ୍ୱାଦ ଅନୁସାରେ କିଛି ଲୁଣ ସେଇଥିରେ ଦେଇଦେଉଛି। ଏବେ 5 ମିନିଟ୍ ହେଇଗଲାଣି ବଏଲ୍ କରିବାର। ମୁଁ ଏବେ ତାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ, ପାଣି ଛାଙ୍କିକି ଏମିତିଆ କାଢ଼ି ଦେଉଛି। ଏବେ ଅଳ୍ପ ଟିକେ ଖାଲି ଘିଅ ପକେଇଲି ଆଉ କାଜୁଟାକୁ ସେଇଥିରେ ଭାଜି ଆଣିବି। ଟିକେ ସ୍ଲାଇଟ୍ ଲାଲ ହେଇ ଆସିଲାଣି, ତ ମୁଁ ଏବେ କାଢ଼ି ଆଣିବି କାଜୁ ଗୁଡ଼ିକ। ଏ ଯେ ବଳକା ତେଲ ରହିଯାଇଥିଲା ସେଇଥିରେ ମୁଁ ଏବେ ଖିସମିସ୍ ପକେଇକି ତାକୁ ଅଳ୍ପ ଟିକେ ସ୍ଲାଇଟଲି ଟିକେ ଭାଜି ଆଣିବି। ପୁଣି କିଛି ଘିଅ ନେଇଯାଉଛି କଢ଼େଇରେ। ରଖିଥିବା ମଟରକୁ ଏବେ ତାକୁ ସେଥିରେ ଭାଜିଦେବି। ଭାଜିବା ସମୟରେ ମୁଁ ଟିକେ ଏଭରେଷ୍ଟର ସାହି ବିରିୟାନୀ ମସଲା ଏଥିରେ ପକେଇଦେବି, ଅଳ୍ପ ଟିକେ ଖାଲି ପକେଇବି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। ଏବେ ତ ଏବେ ଆଉ ଟିକେ ଘିଅ ନେଇଗଲି। ହେଇସାରିଲା ପରେ ମୁଁ ଏବେ ଗାଜର ଭାଜିଦେଲି, ଭାଜିବା ପାଇଁ ପକେଇଦେଲି। ଲୁଣ ଦେଇଦେଲି। ତ ଏବେ ସେଇ ଗାଜର ଭାଜିବା ପାଇଁ ଅଳ୍ପ ଟିକେ ଲୁଣ ପକେଇ ଦେଇଛି, ଖାଲି ସ୍ୱାଦ ଅନୁସାରେ ଟିକେ ଟିକେ ଲୁଣ ପଡ଼ୁଛି। ଆଉ ପ୍ରାୟତଃ ସବୁ ଜିନିଷଟା ଆମେ ଘିଅରେ ଟିକେ ଭାଜିଲେ ତ ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ସେଇଥିପାଇଁ ଆମେ ସବୁ ଜିନିଷଟାକୁ ଗାଜର, କାଜୁ, କିସମିସ, ମଟର ସବୁ ଘିଅରେ ଭଜା ହେଉଛି। ତ ଗାଜରରେ ଅଳ୍ପ ଟିକେ ଖାଲି ଦେଖନ୍ତୁ, ଖାଲି ଅଳ୍ପ ଗୋଟେ ଚାମଚ ଚିନି ନେଇଯାଇଛି ମୁଁ, ଗୋଟେ ଚାମଚ ଚିନି ନେଇଯାଇଛି। ଲୁଣ ଆଉ ଚିନି ପକେଇଲେ ଗାଜରରେ ଟିକେ ଚଟପଟା ଟେଷ୍ଟ ଆସିଥାଏ। ଗାଜର ଟିକେ ତ ଗାଜର ଟିକେ ନରମ ହେଇ ଆସିଲେ ଆଉ ଏବେ ମୁଁ ସେଥିରେ ସେଇ ସାହି ବିରିୟାନୀ ମସଲା ପକେଇ ଦଉଛି, ଅଳ୍ପ ଟିକେ ପକେଇଛି। ଏବେ ଗାଜର ପୁରା ଭାଜି ଗଲାଣି, ଆଉ ଏବେ ତାକୁ ଗୋଟେ କାଢ଼ିଦେଲି ଗୋଟେ ଜାଗାକୁ। ତ ଏବେ ସବୁ ଗାଜର, କାଜୁ, କିସମିସ ଆଉ ମଟର ସବୁ ଗୋଟେ ଜାଗାରେ ରଖିଦେଲି, କାହିଁକିନା ସବୁ ମିଶିଗଲେ ତାର ପୁରା ଟେଷ୍ଟ ବଢ଼ିଆ ଆସିବ। ଏମିତି ଟିକେ ଗୋଳେଇ ଦେଲି ଆଉ ତାକୁ ଢାଙ୍କୁଡ଼ା ଦେଇଦେଲି, ଗୋଟେ ରଖିଦେଲି। ତ ଏବେ ମୁଁ କଢ଼ାରେ କିଛି ତେଲ, ରିଫାଇନ୍ ତେଲ ନେଇଯାଇଛି, ଆଉ ଏବେ ସେଥିରେ ପିଆଜ ଗୁଡ଼ିକୁ ପୁରା ଭାଜି ଆଣିବା। ଏବେ ପିଆଜ ଗୁଡ଼ାକ ଭାଜି ହେଇଛି, ଦେଖନ୍ତୁ ପୁରା ଭାଜି ହେଇଛି। ଆଉ ଏବେ କାଢ଼ି ଦଉଛି ତାକୁ। ତ ପିଆଜ ତାକୁ ଭାଜି ଦେଇଛି ଦେଖନ୍ତୁ। ତ ଏଠି ମୁଁ ଅଣ୍ଡା ନେଇଯାଇଛି ସିଝେଇବା ପାଇଁ, ଆଉ ସେଇଥିରେ ଲୁଣ ଦେଇଦେଲି, କାହିଁକିନା ଅଣ୍ଡା ଲୁଣ ଦେଇଦେଲେ ଆଉ ଅଣ୍ଡାଟା ଫାଟେନି, ସେଥିପାଇଁ ଲୁଣ ଦେଇଦେଇଛି। ବର୍ତ୍ତମାନ ଚିକେନ କଷିବା ପାଇଁ ମୁଁ ଏଇ ତେଲ ସହିତ କିଛି ସୋରିଷ ତେଲ ନେଇଗଲି। ଏବେ ଟିକେ ମାଂସ ତେଲରେ ଟିକେ ଚିନି ନେଇଯାଇଛି, ଅଳ୍ପ ଟିକେ ଖାଲି ଚିନି ନେଇଛି। ଉଠିଲେ ଲାଇଟଲି ବ୍ରାଉନ୍ କଲର୍ ହେଇକି ଉପରକୁ ଉଠିଲେ ସେଥିରେ ଗୋଟା ମସଲା ପକେଇଦେବେ। ଦେଖନ୍ତୁ ମୁଁ ନେଇଛି ଏଇଠି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏମିତିକା ନେଇଯାଇଛି। ଆଉ ଏବେ ଟିକେ ଟିକେ ଉପରକୁ ଉଠିଲାଣି, ମୁଁ ପକେଇ ଦେଉଛି। ଏବେ ଏତିକି ପିଆଜ ନେଇଯାଇଛି ଦେଖନ୍ତୁ, ସେ ପକେଇଦେଲି। ଏବେ ପିଆଜ ହେଇ ଆସିଲାଣି ଦେଖନ୍ତୁ। ଏବେ ସେଇଥିରେ ମୁଁ 2 ଚାମଚ ଅଦା ପେଷ୍ଟ ଦେଇଦେଲି। ହେଇ ଆସିଲା ପରେ ଏବେ ରସୁଣ ପକେଇଦେବି। 3 ଚାମଚ ରସୁଣ ପେଷ୍ଟ ଦେଇଦେଇଛି। ଏବେ ଅଦା ରସୁଣ ଟିକେ କଷିଗଲା ପରେ ମୁଁ ମାଂସରେ ଦେଇଥିଲି, ଗୋଳେଇ ଦେଇଥିଲି ଲଙ୍କାଗୁଣ୍ଡ, ଅଳ୍ପ ଟିକେ ମସଲା ପାଇଁ ମୁଁ ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ଏଇଟା ଖାଲି ମସଲା ପାଇଁ ଦିଆହେଉଛି, ଆଉ ମାଂସରେ ସବୁ ଗୋଳା ହେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳା ହେଇଛି। ଏଇଟା ମସଲା ପାଇଁ କେବଳ ଦିଆହେଉଛି। ମସଲା ଭଲକିନା କଷିଗଲାଣି। ଏବେ ସେଥିରେ ଟିକେ ବିଲାତି ଦେଇଦେଇଛି, ଏଇଟା ମିଡ଼ିୟମ୍ ସାଇଜ୍ ବିଲାତି, ତାକୁ କାଟିକି ଏମିତିଆ ଦେଇଦେଇଛି। ତ ବିଲାତି ପକେଇକି ଆଉ ଟିକେ ଭଲକିନା କଷିଦେବି। ଏବେ ଟିକେ ସେଇଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେଲି। ତ ପକେଇ ସାରିଲା ପରେ ଆକୁ ଭଲ ଭାବରେ କଷିଦେବି। ତ ଏଥିରେ ମୁଁ ଚିକେନ ମସଲା ଦେବିନି, କାହିଁକିନା ବିରିୟାନୀ ମସଲା ପଡ଼ିବ, ତ ସେଥିପାଇଁ ମୁଁ ଚିକେନ ମସଲା ପକାଉନାହିଁ। ତ ମସଲା ଭଲ ଭାବରେ କଷିଗଲାଣି। ଏବେ ଏଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ସେ ଚିକେନ ଗୁଡ଼ିକ ପକେଇ ଦେଉଛି। ତାପରେ ମାଂସ ଗୁଡ଼ିକ ଭଲ ଭାବରେ ମସଲା ସହିତ କଷିଦେବି ପୁରା। କଟା ପିଆଜ ଟିକେ ପକେଇ ଦେଇଛି। ତ ପିଆଜ ପକେଇ ସାରିଲା ପରେ ମାଂସ ଗୁଡ଼ିକ ପୁରା ଏମିତିଆ ମସଲା ସାଙ୍ଗରେ ପୁରା କଷିବି।
ସିମ୍ ଆଞ୍ଚରେ, ଆଉ ଯେମିତିକା ମାଂସରେ ମସଲା ଗୁଡ଼ିକ ପୁରା ମାଂସ ଭିତରକୁ ପୁରା ମିଶିଯିବ। ଆଉ ଏବେ ମାଂସ ଦେଖନ୍ତୁ ଟିକେ ତେଲ ବାହାରି ଆଇଲାଣି। ଆଉ ଏବେ ମାଂସ ଗୁଡ଼ିକ ଏମିତିଆ କଷିବି, କଷି କଷିକା ତ ଏମିତିଆ କଷି ସାରିଲା ପରେ ଟିକେ ଢାଙ୍କୁଡ଼ି ଦେବି। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମାଂସ ଗୁଡ଼ିକ ସିଝିବା ପାଇଁ ଏମିତିଆ ଛାଡ଼ିଦେଲି ଢାଙ୍କୁଡ଼ି ଦେଇକି। ମାଂସ ପୁରା କଷି କଷିକା ସିଝି ଆସିଲାଣି, ମାଂସ ପ୍ରାୟତଃ ସିଝିଗଲାଣି। ଏବେ ସେଇଥିରେ ମୁଁ ବିରିୟାନୀ ପାଉଡ଼ର, ତ 10 ଟଙ୍କିଆ ବିରିୟାନୀ ମସଲାଟା ସେଇଥିରେ ମୁଁ ଅଳ୍ପ ଟିକେ ଦେଇଥିଲି, ଭାଜିଥିଲି ଯେ ସେଇ ଗାଜର ହେକା, ଆଉ ପୁରାଟା ଏବେ ମୁଁ ସବୁ ସେଇଥିରେ ଦେଇଦେଉଛି। ତ ଏବେ ସିମ୍ ବିରିୟାନୀ ମସଲା ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଇକି ସିମ୍ କରିଦେଇକି ତାକୁ ଟିକେ ଢାଙ୍କୁଡ଼ି ଦେଲି ଏବେ, କାହିଁକିନା ପୁରା ବାଷ୍ପଟା ତା ସହିତ ମିଶିବ। ଏବେ ମୁଁ ଢାଙ୍କୁଣୀଟି ଖୋଲିଦେଲି ଆଉ ମସଲା ଗୁଡ଼ିକ ସିମ୍ ଆଞ୍ଚରେ ଏମିତିକା ମସଲା ଗୁଡ଼ିକ ତା ସହିତ ଯେମିତିଆ ଜଡ଼ିଯିବ ସେମିତିଆ କଷିବି। ମାଂସରେ ଯେମିତିଆ ମସଲା ଗୁଡ଼ିକ ପୁରା ଜଡ଼ିଯିବ ସେମିତିକା ପୁରା ସିମ୍ ଆଞ୍ଚରେ କଷି କଷି ଦେବି। ତ ଏଇ ତାହାରି ଭିତରେ ମୁଁ ଅଣ୍ଡା ଗୁଡ଼ିକ ସିଝେଇ ସାରିକି ଏବେ ଭାଜି ଦେଇଛି ତାକୁ, ଆଉ ଭାଜିକି ରଖିଛି। ଦେଖନ୍ତୁ ମାଂସରେ ଗୋଟା ସାରା ଲାଗିଯାଇଛି, ମସଲା ଗୁଡ଼ିକ ପୁରା ଜଡ଼ି ଯାଇଛି, ଶୁଖା ଟାଇପ୍ର ହେଇଯାଇଛି, ପୁରା ମାଂସ ପୁରା କଷା ହେଇଯାଇଛି ପୁରା। ଆଉ ଏବେ ତାକୁ କାଢ଼ିଦେବି ଗୋଟେ ଜାଗାକୁ। ବିରିୟାନୀ ପାଇଁ ମୁଁ ଏଠି ବାସୁମତୀ ରାଇସ୍ ନେଇଯାଇଛି। ପାଣି ଗରମ ହେଇସାରିଲା ପରେ ମୁଁ ଏଠି ନେଇଯାଇଛି କିଛି ଗୋଲମରିଚ ଆଉ କିଛି ଲବଙ୍ଗ ନେଇଛି, ଆଉ ଏଠି ବିରିୟାନୀ ଫୁଲ ଏଗୁଡ଼ା ଯେ ନେଇଛି, ଆଉ ଏଠି ଷ୍ଟାର ଫୁଲ ନେଇଛି, ଆଉ ଡାଲଚିନି ନେଇଛି, ଏତିକି ନେଇଛି। ଆଉ ପାଣି ଗରମ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଘିଅ ପକେଇଦେବି। ତ ଏତିକି ଘିଅ ପକେଇ ଦେଇଛି। ଘିଅ ପକେଇ ସାରିଲା ପରେ ଏବେ ସେଇ ସବୁକୁ ଏଥିରେ ଦେଇଦେଲି। ତାକୁ ଟିକେ ଢାଙ୍କୁଡ଼ି ଦେବା, କାହିଁକିନା ଏଇ ଯେ ଘିଅ ଗୁଡ଼ା ପଡ଼ିଛି ସେ ତା ସହିତ ପାଣି ସହ ଟିକେ ମିଶିକି ବଏଲ୍ ହେଇଯିବ। ତାକୁ ଢାଙ୍କୁଡ଼ି ଦେଲେ ଏବେ ମୁଁ ଢାଙ୍କୁଣୀ ପୁରା ଖୋଲିଦେଲି। ଆଉ ଦେଖନ୍ତୁ ଘିଅ ଗୁଡ଼ାକ ପୁରା ଚାରିଆଡ଼େ ମେଲି ଯାଇଛି, ଜଣା ପଡ଼ୁନି। ଆଉ ସେଇଥିରେ ଏବେ ମୁଁ ଚାଉଳ ଦେଇଦେଲି, ପୁରା କେଜିଏ ପାଖାପାଖି ଚାଉଳ ନେଇଯାଇଛି, ଆଉ ଚାଉଳ ନେଇ ଦେଇଦେଲି। ତ ଏବେ ଚାଉଳ ଦେଇ ସାରିଲା ପରେ ଏବେ ଢାଙ୍କୁଡ଼ି ଦେଲେ। ତ ଏବେ ଅଧା ହେଇଯାଇଛି, ତାକୁ ଏବେ କାଢ଼ିଦେବା, ଅଧା ହେଇଯାଇଛି ପୁରା। ତାକୁ ଏମିତିଆ ଛାଙ୍କିକି କାଢ଼ି ଦିଆହବ। ସଜେଇବା ପାଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସଜେଇବା ପାଇଁ ମୁଁ ନେଇଯାଇଛି ଏଠି ଘିଅ ନେଇଯାଇଛି, ସାହି ବିରିୟାନୀ ପାଉଡ଼ର ନେଇଯାଇଛି, ଯେ ସାହି ବିରିୟାନୀ ମସଲା, ଆଉ ଚିକେନ କଷା ଯେଟା କଷିକି ରଖିଥିଲେ ସେଇଟା ନେଇଯାଇଛି। ଏଟା ସବୁ ଯେ ସିଝା ମଟର ଆଉ ଗାଜର, କାଜୁ, କିସମିସ ଆଉ ପିଆଜ ଯେ ଭାଜିଥିଲେ ଏଥିରେ ଗୋଳା ହେଇଛି। ଆଉ ଏଠି ଦହି ନେଇଛି, ଅଣ୍ଡା ଯେ ଭାଜିକି ରଖିଥିଲେ ତାକୁ ନେଇଛି, ଆଉ ଏଠି ରାଇସ୍ ନେଇଯାଇଛି। ତ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ସଜେଇବା। ତ ରାଇସ୍ ନେଇ ସାରିଲା ପରେ ଏବେ ଆମେ ଏଇ ଯେ ମିକ୍ସ ସବୁ କରିକି ରଖିଥିଲେ ତାକୁ ପକେଇଦେଲେ। ତ ଏବେ ମୁଁ ଦହି ନେଇଯାଉଛି, ଏବେ ସେଥିରେ ଟିକେ ଡାଲଡା ଘିଅ ନେଇଯାଇଛି।
ତାପରେ ମୁଁ ଏବେ ଚିକେନ ନେଇଗଲି। ତ ଏମିତିକା ଆମେ ଚିକେନ ଗୁଡ଼ିକ ସଜେଇ ଦେଇଛେ। ତାପରେ ଏବେ ସେଥିରେ ସାଇ ବିରିୟାନୀ ପାଉଡ଼ର ପକେଇଦେଲା। ତ ଏମିତି ଏଇଟା ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଇକି ସଜେଇଲେ, ପୁଣି ଆଉଥରେ ସେମିତିକା ଆଉ ଗୋଟେ ଲେୟାର ଦେବା। ତ ଏବେ ଏଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ଲେୟାର ନେବାର ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି, ଆମର ନେଇଯାଇଛି, ଆ ଭିତରେ ସବୁ ନେଇଯାଇଛେ। ତ ଏବେ ତାକୁ ଗୋଟେ ଢାଙ୍କୁଣୀ ଦେଇଦେବା। ତ ଏମିତିକା ସଜେଇ ଦେଇ ସାରିଛି। ଆଉ ସଜେଇ ଦେଇ ସାରିଲା ପରେ ଏ କାଚ ଟିକେ ଏମିତି ଢାଙ୍କୁଡ଼ି ଦେବା। ଲେୟରଟାରେ ମୁଁ ସେମିତିକା ଯେମିତିକା ସବୁ ନେଇଥିଲି, ରାଇସ୍ ନେଇଥିଲି, ସବୁ ମିକ୍ସ କରିକି ଯେ ରଖିଥିଲି ସବୁ କାଜୁ କିସମିସ ସେଗୁଡ଼ା ନେଇଥିଲି। ଆଉ ଏଠି ଘିଅ ନେଇଯାଇଛି ଚାରି କଡ଼ିଆ ପକେଇକି। ଆଉ ଏଠି ବିରିୟାନୀ ମସଲା ନେଇଯାଇଛି, ଚିକେନ୍ ନେଇଯାଇଛି, ସବୁ ଏମିତି ନେଇଯାଇଛି। ତାପରେ ଏବେ ଆମେ ଅଣ୍ଡା ଗୁଡ଼ିକ ଦେଇଦେବା ଗୋଟେ ଗୋଟେ ଗୋଟେ। ଏଇଟା ଏମିତିକା ଅଣ୍ଡା ଚାରି କଡ଼ିଆ ନେଇଯାଇଛି ଆଉ ୟାକୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ତା ଷ୍ଟେପ୍ ବାଇ ଷ୍ଟେପ୍ ଲେୟାର କରିବାର ପୁରା ଗୁଡ଼ାକୁ ଢାଙ୍କୁଡ଼ି ଦେଇଛି ପ୍ଲେଟ୍ଟିକୁ, ଆଉ ଢାଙ୍କୁଡ଼ି ଦେଇକି ଆକୁ ଏବେ ମାଇକ୍ରୋ ଓଭେନରେ ଦେଇଦେବା। ଏବେ ମାଇକ୍ରୋ ଓଭେନରେ ତାକୁ ବସେଇଦେଲେ। ତାକୁ ଏବେ 15 ମିନିଟ୍ ପାଇଁ ଦେଇଦେଇଛେ। ଦେଖନ୍ତୁ, ତ ହେଇ ଆସିଲାଣି। ତ ଏବେ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ଚିକେନ ବିରୀୟାନୀ। ଏହାକୁ ଓଭେନରୁ କାଢ଼ିଦେବା।